ଇରାନୀ ପାତ୍ରଙ୍କ ନାଁରେ ବର୍ତ୍ତମାନ ଅଭିଯୋଗ ବଢିବାରେ ଲାଗିଛି, କିନ୍ତୁ ଯୋଉମାନଙ୍କୁ ଇରାନୀ ପାତ୍ର ଚୁନା ଲଗାଇଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ଲୋକଲଜ୍ଜା ଭୟରେ ଥାନାକୁ ଆସିପାରୁନାହାନ୍ତି। ଥାନା ବାବୁଙ୍କୁ ଦୂରରେ ଡାକି କଥାବାର୍ତ୍ତା କରୁଛନ୍ତି। ଜଣେ ବ୍ୟକ୍ତି ଆମ ସହିତ ଅଛନ୍ତି, ଯୋଉମାନଙ୍କ ଠାରୁ ପାଖକୁ ଲକ୍ଷ ଲକ୍ଷ ଟଙ୍କା ତାଙ୍କର ସେ ନେଇଛନ୍ତି। ଆଜ୍ଞା, ଆପଣଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ସେ ନେଇଯାଇଛନ୍ତି ଇରାନୀ ପାତ୍ର। କେବେଠୁ ଇରାନୀ ପାତ୍ରଙ୍କୁ ଆପଣ ଚିହ୍ନିଲେ ଏବଂ କଣ କହିକି ସେ ଆପଣଙ୍କଠୁ ଟଙ୍କା ଲୁଟ୍ କରିଥିଲା?
ସାର୍, ଇରାନୀ ପାତ୍ରକୁ ମୁଁ ଚିହ୍ନିନି, ତା ହଜବେଣ୍ଡକୁ ସାର୍ ମୁଁ ଚିହ୍ନିଛି। ସେ ମତେ କହିଥିଲା, ମୁଁ ମୋ ୱାଇଫର ଚାକିରି କରିବା ପାଇଁ ମୁଁ ଶୁଣିକି ଆସିକି କୋଉଠୁ ମତେ ତାର ସୁଯୋଗ ନେଇ ମତେ କହିଲା, ମୋର ବହୁତ ବଡ ହାତ ଲମ୍ବା ଅଛି, ବହୁତ ରାଜନେତା ଚିହ୍ନା ପରିଚିତ ଅଛନ୍ତି, ଆଉ ତୁ ପଇସା ଦେ, ଚାକିରି ହେଇଯିବ। ମୁଁ ଗୋଟେ ଗାଁର ପିଲା ବୋଲିକି ମୁଁ ତାକୁ ଭରସା ବିଶ୍ୱାସରେ ପଇସା ଆଜ୍ଞା ଦେଇଦେଲି। ପଇସା ଦେଇଦେବାରୁ ଆଜ୍ଞା।
କେତେ ଟଙ୍କା ନେଇଥିଲେ, କେବେଠୁ ଦେଇଥିଲେ ଆଉ କଣ ପାଇଁକି ଆଜ୍ଞା ଦେଇଥିଲେ?
ଆଜ୍ଞା, ପଇସା ଦବାର ହେଲାଣି ବୋଧେ 2020ରେ ଦେଇଥିଲି। 2021ରେ ଗୋଟେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଥିଲା ମୁଁ ପଇସା ମାଗିବାରୁ। ତାପରେ 2022ରେ ମୋ ନାଁରେ ମିଛ ମକଦ୍ଦମା କରିବେ ବୋଲିକି ଥାନାକୁ ଯାଇଥିଲେ ସବୁ ଜିନିଷ। ମୁଁ ସେଇ ଭୟରେ ଆଜ୍ଞା ଦଉନଥିଲି।
ଟଙ୍କା ମାଗିଲା କଣ ମିଛ ମକଦ୍ଦମା କରିବେ ବୋଲି କହୁଥିଲେ?
ଆଜ୍ଞା।
ମିଛ ମକଦ୍ଦମାଟା କଣ? ଜଣେ ଯଦି ଗୋଟେ ଲୋକ ଠିକ ଅଛି।
ସିଭିଲ ଡିସ୍ପ୍ୟୁଟ ଚାଲିଥିଲା, ଜମିବାଡି ଡିସ୍ପ୍ୟୁଟ ଚାଲିଥିଲା, କିନ୍ତୁ ତାକୁ ଅସ୍ତ୍ର କରିକି ମୋ ନାଁରେ ଦାଦାବଟି, ଗୁଣ୍ଡାରାଜ ଏଇ ସବୁ କେସ୍ ସବୁ ଦେଇଥିଲେ। ଏଇଭଳିଆ ସବୁ ଜିନିଷରେ।
କିଏ ଧମକ ଆପଣଙ୍କୁ ଦଉଥିଲା?
ମତେ ଧମକ ଶକ୍ତିକାନ୍ତ ହରିଚନ୍ଦନ ଆଉ ଦୁଇ ଜଣ ଅନନୋନ ପର୍ସନ ଆଉ ଇଏ ନିଶିକାନ୍ତ ପାତ୍ର ମତେ ବିୟର ବୋତଲରେ ଗୋଟେ ଥର ଆଟାକ୍ କରିବା ପାଇଁ ବାହାରିଲା।
ଇରାନୀ ପାତ୍ରଙ୍କୁ ଆପଣ କେମିତି ଚିହ୍ନିଲେ? କେମିତି, ତାଙ୍କ ସୋସିଆଲ ମିଡିଆରୁ ନା ଚିହ୍ନା ପରିଚୟ କେମିତି?
ନାଇଁ ସାର୍, ସେ ଆମ ଗାଁ ପାଖର ଲୋକ, ଗାଁର ଲୋକ।
କୋଉଠି ଗାଁ ଆପଣଙ୍କର?
ଆମର ଘର ନାରଗୋଦା, ମୁଁ ଏଇ କଳିଙ୍ଗ ବିହାରରେ ରହୁଛି।
ଆପଣଙ୍କ ଯୋଉ ଚାକିରି କରିଥାନ୍ତେ, କଣ ଆପଣ ଚାକିରି ନିଜେ କରିଥାନ୍ତେ ନା ପରିବାର?
ୱାଇଫ ଚାକିରି କରିଥାନ୍ତା।
କୋଉ ଚାକିରି?
ଏମ୍ସ ରେ ପେସେଣ୍ଟ ସର୍ଭିସରେ କରିଥାନ୍ତା।
ସେ କଣ ଆପଣଙ୍କୁ କହିଥିଲେ ଚାକିରି କରିଦେବେ?
ହଁ, କରେଇଦେବେ।
ଆପଣଙ୍କର ପାଖ ଚିହ୍ନା ଜଣା ଭିତରେ ଚାରି ଜଣରୁ ଅଧିକ ଲୋକଙ୍କ ଠାରୁ ସେ ଇରାନୀ ଚୁନା ଲଗେଇଛନ୍ତି। କୋଉ ବାବଦକୁ କଣ ସବୁ କରିଛନ୍ତି ଆଜ୍ଞା?
ତ ଆମେ ତ ନ୍ୟୁଜରେ ଦେଖୁଛୁ, ଜଣେ ଡାକ୍ତରଙ୍କୁ ଫସେଇଛି, ଜଣେ ଛାତ୍ରଙ୍କୁ ଫସେଇଛି, ଆଉ ମୁଁ ତ ବହୁତ ଆଗରୁ ଫସିଛି। ସେଥିପାଇଁ ମୁଁ ଡରରେ କେସ୍ ଦଉନଥିଲି। ଏମାନେ ସବୁ ଆଙ୍କୁ।
ତ ଆପଣ କଣ ଚାହୁଁଛନ୍ତି, ଇରାନୀର ପୁରା ମୁଖା ଖୋଲୁ ବୋଲି?
ଆଜ୍ଞା।
ତେବେ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଜଣେ ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ଥାନାରେ ଆସିକି ରିପୋର୍ଟ ଦେଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଆଇଆଇସି ଆମ ସହିତ ଅଛନ୍ତି। ଆଜ୍ଞା, ରିପୋର୍ଟ ଦେଇଛନ୍ତି ଆପଣ ପାଖରେ ଆସିକି, କଣ ଆଜ୍ଞା ରିପୋର୍ଟ ଦେଲେ?
ରିପୋର୍ଟ ଦେଲେ ଯେ ତାଙ୍କ ୱାଇଫକୁ ଏମ୍ସରେ ଚାକିରି କରେଇଦେବା ନାଁରେ ଟଙ୍କା ଆକାଉଣ୍ଟରେ ନେଇଛନ୍ତି।
କେତେ ଟଙ୍କା ସାର୍ ନେଇଛନ୍ତି, କେବେଠୁ ନେଇଛନ୍ତି? ଲକ୍ଷାଧିକ ଟଙ୍କା ସାର୍ ନେଇଛନ୍ତି?
ଲକ୍ଷାଧିକ ଟଙ୍କା, ଫୋନ ପେରେ 1,11,500 ଆଉ ନଗଦ ଆକାରରେ 2 ଲକ୍ଷ, ଆଉ ଏମିତି ଏବେ ରିପୋର୍ଟ ଦାଖଲ କଲେ ଆହୁରି ଅଧିକ ବି ଜଣାପଡ଼ିବ।
ହନି ଟ୍ରାପ୍ କୁଇନଙ୍କ ବିରୋଧରେ ତିନି ତିନିଟା ମାମଲା ହେଲାଣି, ପୁଣି ଥରେ ଅଭିଯୋଗ ବଢୁଛି। କଣ ଲାଗୁଛି ସାର୍ ଆପଣଙ୍କୁ?
ଏଇଟା ଆଜିର ଅଭିଯୋଗରେ ଏଇଟା ହେଲା 4 ନମ୍ବର ଅଭିଯୋଗ। ସେ ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ସମସ୍ତ ସମ୍ପର୍କ ରଖି ଘରକୁ ଡାକୁଥିଲେ ଆଉ ତାଙ୍କ ସ୍ୱାମୀ ତାଙ୍କଠାରୁ, ଲୋକମାନେ ଯିଏ ଆସୁଥିଲେ ତାଙ୍କଠାରୁ ମାଡ଼ ମାରି ଟଙ୍କା ନେଉଥିଲେ।
ଲୋକ ଲଜ୍ଜା ଭୟରେ ବହୁତ ଲୋକ ବର୍ତ୍ତମାନ ସୁଦ୍ଧା ଥାନାକୁ ଆସୁନାହାନ୍ତି। ସେମାନଙ୍କୁ ସାର୍ କଣ କହିବା ପାଇଁ ଚାହିଁବେ?
ଆମେ ଏହା ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବୁ ଯେ ତାଙ୍କର ନାମ ଠିକଣା ଗୋପନ ରହିବ, ଅଭିଯୋଗ ଦାଖଲ କରନ୍ତୁ। ଆମେ ତାଙ୍କର ମାନେ ତଦନ୍ତ ସଠିକ ଭାବେ କରିବୁ ଏବଂ ତାଙ୍କୁ ନ୍ୟାୟ ପ୍ରଦାନ କରିବୁ।
ଟଙ୍କା ମାଗିଲେ କଣ କହୁଥିଲା?
କରୁଥିଲେ ଆଉ ସ୍ୱାମୀ ତାଙ୍କୁ ମାରଧର କରୁଥିଲେ, ଗୁଣ୍ଡା ଗର୍ଦି କରୁଥିଲେ।
ହଁ, ନିଶ୍ଚିତ। ସେ ଫେସବୁକରେ ଲୋକମାନଙ୍କୁ ଫସାଇକି ଘରକୁ ଡାକୁଥିଲେ ଆଉ ସେ ଘରେ ପହଞ୍ଚି ଗଲା ପରେ ସ୍ୱାମୀ ତାଙ୍କୁ ମାଡ଼ ମାରି ତାଙ୍କ ପାଖରେ ଯାହା ଟଙ୍କା ଥାଏ ଆଉ ବ୍ୟାଙ୍କର ଆକାଉଣ୍ଟରୁ ଟଙ୍କା ଟ୍ରାନ୍ସଫର କରି ନେଉଥିଲେ।
ଟଙ୍କା ମାଗିଲା କଣ କହୁଥିଲେ? କିଏ ଧମକ ଦଉଥିଲା?
ତାଙ୍କର ସ୍ୱାମୀ ବାପି ୟୁରୋପ ନିଶିକାନ୍ତ ପାତ୍ର, ତାର ସହ ଦୁଇ ସହଯୋଗୀ ଗଣେଶ ଆଉ ଗିରିଜା।
ଆପଣ ଭାବୁଛନ୍ତି କଣ ଏ ଅଭିଯୋଗର ଫର୍ଦ୍ଦ ବଢିବ?
ନିଶ୍ଚିନ୍ତ ଆହୁରି ବି ବଢିପାରେ। ତାଙ୍କର ଲୋକମାନଙ୍କର ଗୋଟେ ପରେ ଗୋଟେ ରିପୋର୍ଟ ଥାନାରେ ସବମିଟ।
ସାର୍, କେବେଠୁ ଆଣିବେ? କଣ ଆପ୍ଲାଏ କଲେଣି, କଣ ପ୍ରସ୍ତୁତ ହେଲେଣି?
ଆଜି ତାର ସ୍ୱାମୀ ବାପି ଓରଫ ନିଶିକାନ୍ତ ପାତ୍ରଙ୍କୁ ରିମାଣ୍ଡରେ ଆଜି ଆଣିବା ପାଇଁ ଆମେ ଆଜି ରିପୋର୍ଟ ସବମିଟ କରିବୁ।
ଆଉ ସାର୍, ଇରାନୀକୁ?
କେତେ ଦିନିଆ ରିମାଣ୍ଡରେ ସାର୍ ଆଣିବେ?
ଆଉ ଇରାନୀକୁ କେମିତି ଆଣିବେ?
ଗୋଟେ ପରେ ଗୋଟେ ଆଣିବୁ, ପଚରା ଉଚରା ପାଇଁ ଆଣିବୁ।
ସାର୍, ଏମୋଟା ସାର୍ କଣ?
ଏମୋ ହେଲା ଫ୍ରେଣ୍ଡ ରିକ୍ୱେଷ୍ଟ ଫେସବୁକରେ ପଠେଇବେ, ବନ୍ଧୁତା ହେବେ, ହ୍ୱାଟ୍ସଆପର ନମ୍ବର ସେୟାର ଆସିଲା ପରେ ତାପରେ ଚାଟିଂ କରି ଘରକୁ ଡାକିବେ। ଘରକୁ ଡାକିବାରେ ସେ ଡିନର ଆଉ ତା ସହିତ ମଦ ବୋତଲ ଆଣିବା ପାଇଁ କୁହନ୍ତି। ସେମାନେ ପହଞ୍ଚି ଗଲା ପରେ ମାନେ କବାଟ ବନ୍ଦ କରି କୁଆଡ଼େ ଆସିଛୁ ବୋଲି କହି ତାଙ୍କୁ ବାଡ଼େଇକି ତାଙ୍କଠୁ ଟଙ୍କା, ସୁନା ସବୁ ନିଅନ୍ତି।
ଏଇଟା କଣ ହନି ଟ୍ରାପ୍ ସାର୍?
ହଁ, ଏକ ପ୍ରକାର ହନି ଟ୍ରାପ୍ ବୋଲି କୁହାଯାଇପାରେ। ସେମିତି ତ ଆମେ କହିପାରିବାନି, କିନ୍ତୁ ସାମଞ୍ଜସ୍ୟ ଏକ ପ୍ରକାର ଅଛି।
ଓକେ, ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଯେମିତିକି ତମାଣ୍ଡୋ ଥାନା ଇନ୍ସପେକ୍ଟର କହୁଥିଲେ ଯେ ଗୋଟିଏ ପରେ ଗୋଟିଏ ଅଭିଯୋଗର ଫର୍ଦ୍ଦ ବର୍ତ୍ତମାନ ସୁଦ୍ଧା ବଢିବାରେ ଲାଗିଛି। ପ୍ରଥମେ ଜଣେ ଡାକ୍ତର, ବଡ଼ଚଣା ଅଞ୍ଚଳର ସିଏଚସିର ଜଣେ ଡାକ୍ତର, ଯିଏ ଜଣେ ୟଙ୍ଗ ଡକ୍ଟର, ତାଙ୍କୁ କିଭଳି ଚୁନା ଲଗାଯାଇଥିଲା। ତା ପରବର୍ତ୍ତୀ ସମୟରେ ବ୍ୟବସାୟୀ, ଛାତ୍ର ଏବଂ ଆଜି ଆଉ ଜଣେ ବ୍ୟକ୍ତି ଆସି ପହଞ୍ଚନ୍ତି, କିନ୍ତୁ ଚାକିରି ଦେବା ନାଁରେ ମଧ୍ୟ ଠକେଇ କରାଯାଇଛି। ତେବେ ଏ ଯୋଉ ଇରାନୀ ପାତ୍ର ଯିଏ ରହିଥିଲା, ହନି ଟ୍ରାପ୍ର କୁଇନ୍ ରହିଥିଲା, ତାର ସ୍ୱାମୀକୁ ବର୍ତ୍ତମାନ ସୁଦ୍ଧା ରିମାଣ୍ଡରେ ଆଣିବା ପାଇଁ ଆବେଦନ କରାଯାଉଛି। 5 ଦିନିଆ ରିମାଣ୍ଡରେ ଆସିବା ପରେ ବହୁତ କିଛି ସତ ପୁଲିସ ଆଗରେ ସେ ଉଗାଳିବ ବୋଲି କୁହାଯାଉଛି। ତା ପରବର୍ତ୍ତୀ ସମୟରେ ଇରାନୀକୁ ମଧ୍ୟ ପୁଣି ରିମାଣ୍ଡରେ ଆଣିବା ପାଇଁ ଆବେଦନ କରାଯିବ। ବଡ଼ କଥା ହେଉଛି, ଯେଉଁମାନେ ଏଥିରେ ଠକେଇ ହୋଇଛନ୍ତି, ଯେଉଁମାନେ ଏ ଇରାନୀର ମାୟାଜାଲରେ ଫସିଛନ୍ତି, ସେମାନେ ନିଶ୍ଚିତ ଭାବରେ ଲୋକଲୋଚନକୁ ଆସିବାକୁ ଦରକାର ବା ପୁଲିସକୁ ଆସି ରିପୋର୍ଟ ଦେବାର ଆବଶ୍ୟକତା ରହିଛି। ଲୋକଲଜ୍ଜା ଭୟରେ ହୁଏତ ସେମାନେ ରିପୋର୍ଟ ଦେଇପାରୁନାହାନ୍ତି, କିନ୍ତୁ ପୁଲିସ କହୁଛି ସେମାନଙ୍କ ନାଁକୁ ଗୋପନ ରଖାଯିବ ଏବଂ ସେମାନେ ଆସିକି ନିଜ ଆଡୁ ରିପୋର୍ଟ ଦେଇପାରିବେ। ତେବେ ଯେଉଁଭଳି ଭାବରେ ଜଣାପଡୁଛି, ସାରା ରାଜ୍ୟରୁ ପାଖାପାଖି 10ରୁ ଅଧିକ ଲୋକଙ୍କୁ କୋଟି କୋଟି ଟଙ୍କାର ଚୁନା ଲଗେଇଛି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ତ ଗୋଟିଏ ପରେ ଗୋଟିଏ ଅଭିଯୋଗ ବର୍ତ୍ତମାନ ସୁଦ୍ଧା ବଢିବାରେ ଲାଗିଛି। ତେବେ ଏମାନଙ୍କର ପୁରା ଗୁମର କେବେ ଖୋଲୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। କ୍ୟାମେରାମ୍ୟାନ ପବିତ୍ରଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।